ବିଜେପିର ଯେ ବିଧାୟକ ଅଛନ୍ତି ହିମାଂଶୁ ଶେଖର, ତାଙ୍କୁ ଗୋଟେ ଗାଡ଼ି ମିଳିଛି। ଯେମିତି ମନ୍ତ୍ରୀମାନଙ୍କୁ ପାଇଲଟିଂ ମିଳୁଛି, ସେ ବିଧାୟକଙ୍କୁ, ଇଣ୍ଡିପେଣ୍ଡେଣ୍ଟ ବିଧାୟକ, ତାଙ୍କୁ ଗୋଟେ ପାଇଲଟିଂ ଗାଡ଼ି ମିଳିଛି। ସେ ଏଇସବୁ ବ୍ୟବହାର କରିକି ସେଠି ଗୁଣ୍ଡାଗର୍ଦି ଚଲାଉଛନ୍ତି। ତାଙ୍କ ପାଇଲଟିଂକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି, ଏ ଦୀର୍ଘ 8 ମାସରୁ 9 ମାସ ହେଇଗଲାଣି, ଯେବେଠୁ ବିଜେପିର ସରକାର ଆସିଛି, ସେତେବେଳେ ସେମାନେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ହରେଇ ବସିଛନ୍ତି ଆଇନ ଶୃଙ୍ଖଳା ଉପରେ। ଏବଂ ଆପଣମାନେ ଜାଣିକି ଦୁଃଖିତ ହେବେ ଯେ ପ୍ରତ୍ୟେକ ଦିନ 5ରୁ 6 ରେପ୍, ଗ୍ୟାଙ୍ଗ ରେପ୍ ଏବଂ 6-7ରୁ ଅଧିକା ମର୍ଡ଼ର ହେଉଛି। ଆମେ ପାଖାପାଖି 8 ମାସ ଭିତରେ 3000ରୁ ଉର୍ଦ୍ଧ୍ୱ ରେପ୍ ଏବଂ ଗ୍ୟାଙ୍ଗ ରେପ୍ ହେଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ସେ ଦାୟିତ୍ୱରେ ଅଛନ୍ତି। ଆଜି ଯେତେବେଳେ କେବଳ ଧର୍ମଶାଳା ନୁହଁ, ଓଡ଼ିଶା ସାରା ଏଇଭଳିଆ ପରିସ୍ଥିତି ଉପୁଜିଛି ଏବଂ ଧର୍ମଶାଳାରେ ପୁରା ସରହଦ ପାର କରିଯାଇଛି ଏ ଗୁଣ୍ଡାଗର୍ଦି ଓପନ୍। ଯେତେବେଳେ ଏସ୍ପିଙ୍କୁ ଖବର ଦିଆହେଉଛି 2 ଘଣ୍ଟା ପୂର୍ବରୁ, ପୋଲିସ ଉପସ୍ଥିତିରେ ଏଇଭଳି ଭାବରେ ଗୁଣ୍ଡାଗର୍ଦି କରିବାର ସାହସ ଆସୁଛି କେଉଁଠି? ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ବିଧାୟକଙ୍କ ସହିତ କ୍ରିକେଟ ଖେଳୁଛନ୍ତି, ବାଡ଼େଇବାକୁ ସାହସ ହେବନି? ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, କ'ଣ ଆକ୍ସନ୍ ନେଉଛନ୍ତି? ଜଣେ ପୂର୍ବତନ ବିଧାୟକଙ୍କ ଉପରେ ଆକ୍ରମଣ ହେଲା, କ'ଣ ଆକ୍ସନ୍ ନିଆଯାଉଛି? ଏବଂ କ୍ରମାଗତ ଭାବରେ ଗଣ୍ଡଗୋଳ କରାଯାଉଛି ଏବଂ ଦିନକୁ ଦିନ ଏ ଗଣ୍ଡଗୋଳ ତୀବ୍ର ହେବାରେ ଲାଗିଛି ଏବଂ କେଉଁ ଦିନ କ'ଣ ପରିସ୍ଥିତି ହେବ ଆପଣ କହି ବି ପାରିବେନି। ଆପଣ ଦେଖିଥିବେ ଭୁଜାଲି ବନ୍ଧୁକ ଜବତ ହେଉଛି। ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯେଉଁ ବିଧାୟକ ଆସିକି ବିବୃତ୍ତି ଦେଉଛନ୍ତି ମୁଁ ବାହାରେ ଥିଲି, ଗାଲୁଆଙ୍କ ବାରବାଟୀ ଚାଷ, ଗାଲୁଆମି କରୁଛନ୍ତି। ସେ ନିଜେ ବି ବିଜେଡ଼ି ଦଳରେ ଥିଲେ, ଯାଇଛନ୍ତି ଅଲଗା ଦଳକୁ, ଯାଇକି ଠିଆ ହେଇଛନ୍ତି ଏବଂ ତାଙ୍କ ସହିତ ଅଲଗା କିଛି ଲୋକ ଯାଇଛନ୍ତି ଏବଂ ସେମାନେ ବିଜେପିରେ ମିଶି, ଆପଣ ଦେଖିଥିବେ ବିଜେପି ପତାକା ତାଙ୍କ ବେକରେ ପଡ଼ିଛି। ଏସବୁ ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲେଇବା ଚଳିବ ନାହିଁ। ସିଧାସଳଖ ଭାବରେ ଆକ୍ରମଣ କରିଛ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ତୁରନ୍ତ ଗିରଫ କରାଯାଉ ଯେଉଁମାନେ ଆ ଦେହରେ ଅଛନ୍ତି ଏବଂ ପ୍ରଚ୍ଛଦ ପଟରେ ଯେଉଁମାନେ ରହିକି ଏ ଗଣ୍ଡଗୋଳକୁ ଉସ୍କାଉଛନ୍ତି। କେବେ ବି କୌଣସି ବିଧାୟକଙ୍କ ଉପରେ ଏବଂ ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି, ବାରମ୍ବାର 7 ଥର ହେଇଗଲାଣି ତାଙ୍କ ଉପରେ ଆକ୍ରମଣ ହେଲାଣି। ହଇରାଜ ପୋଲିସକୁ ଆଗୁଆ ସୂଚନା ଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ବରଂ ସେ ଯେଉଁ ବିଜେପିର ଯିଏ ବିଧାୟକ ଅଛନ୍ତି ହିମାଂଶୁ ଶେଖର, ତାଙ୍କୁ ଗୋଟେ ଗାଡ଼ି ମିଳିଛି। ଯେମିତି ମନ୍ତ୍ରୀମାନଙ୍କୁ ପାଇଲଟିଂ ମିଳୁଛି, ସେ ବିଧାୟକଙ୍କୁ, ଇଣ୍ଡିପେଣ୍ଡେଣ୍ଟ ବିଧାୟକ, ତାଙ୍କୁ ଗୋଟେ ପାଇଲଟିଂ ଗାଡ଼ି ମିଳିଛି। ସେ ଏଇସବୁ ବ୍ୟବହାର କରିକି ସେଠି ଗୁଣ୍ଡାଗର୍ଦି ଚଲାଉଛନ୍ତି। ତାଙ୍କ ପାଇଲଟିଂକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ବିଷୟରେ ଆମର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ମହୋଦୟ ସେ ତାଙ୍କର କଥା ରଖିଛନ୍ତି ଏବଂ ଆମେ ପୋଲିସ ଡିଜିଙ୍କୁ ଭେଟିବାକୁ ଯାଉଛୁ 5:30 ସମୟରେ। ଏବଂ ଯଦି ପୋଲିସ ଡିଜି ରାଜନୈତିକ ଯେଉଁ ହସ୍ତକ୍ଷେପ ହେଉଛି ଏ ଘଟଣା ଉପରେ, ଯେଉଁ ସମ୍ବେଦନଶୀଳ ଘଟଣା ଉପରେ ପୋଲିସ ଡିଜି ଯଦି ନୀରବ ରହିବେ, ଠିକଣା ଭାବରେ କାର୍ଯ୍ୟାନୁଷ୍ଠାନ ନ ହେବ, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଏବଂ ଏ ଘଟଣା ଯେଉଁ ଘଟିଛି ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏହାର ପୁନରାବୃତ୍ତି ଘଟିଲେ ଓଡ଼ିଶାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।